ଜୟ ଜଗନ୍ନାଥ। ଆଜି ହେଉଛି ରବିବାର। ଆମ ପଡ଼ୋଶୀ ଗାଁ ତାଳବସ୍ତ, ସେଇଠି ଆମେ ଏବେ ଚାଲି ଚାଲିକା ଯାଉଛୁ ସେଇ ମାଆଙ୍କ ଜାଗାକୁ।
ଡାକିଲେ ଦୁଃଖ ଦୂର କରେ।
ଜୟ ଜଗନ୍ନାଥ। ଆଜି ହେଉଛି ରବିବାର। ଆମ ପଡ଼ୋଶୀ ଗାଁ ତାଳବସ୍ତ, ସେଇଠି ଜଙ୍ଗଲ ଭିତରେ ଗୋଟେ ଶକ୍ତିମାଇଙ୍କ ପୀଠ ଅଛି, ମା ବାଉତୀ ମନ୍ଦିର। ଆମେ ସେଇ ଜାଗାକୁ ଏବେ ବାହାରିଛୁ। ଆମ ସେଥିରେ ବଡ଼ ଭାଇ ଅଛନ୍ତି ପୀତବାସ ସାହୁ। ଆମେ ଯିବୁ ଏବେ ତାଳବସ୍ତ। ତାଳବସ୍ତରୁ ଆଉ ଜଣେ ବନ୍ଧୁଙ୍କୁ ସେଠୁ ନେଇକି ଯିବୁ। ଆଉ ଜୟ ଜଗନ୍ନାଥ। ପହଞ୍ଚି ଯାଇଛୁ ତାଳବସ୍ତ। ଆମ ବଡ଼ ଭାଇ ଦିବ୍ୟଜ୍ୟୋତି ପ୍ରସାଦ ଦୋକାନ ବନ୍ଦ କରିଦେଲେଣି, ଆମ ସହିତ ବାହାରିଲେଣି ଗାଡ଼ି ଧରିକି ଯିବା ପାଇଁ। ଆମେ ଏବେ ଚାଲୁଛୁ ମା ବାଉତୀଙ୍କ ପୀଠକୁ। ସେଠି ଅଛନ୍ତି ତାଳବସ୍ତର କବି ଦିବ୍ୟଜ୍ୟୋତି ପ୍ରସାଦ। ଆମେ ଯେଉଁ ବାଉତୀଙ୍କ ମନ୍ଦିରକୁ ଯାଉଛୁ, ତାଙ୍କୁ ତାଳବସ୍ତରୁ ସାଥୀ କରୁଛୁ। ଦିବ୍ୟଜ୍ୟୋତି ଭାଇ, ଜୟ ଜଗନ୍ନାଥ।
ଜଗନ୍ନାଥ। ଆମେ ଯାଉଛୁ ବାଉତୀମା ମନ୍ଦିରକୁ। ମାଉତୀମା ମନ୍ଦିର ଦେଖିବୁ, ତା ପରିବେଶ ଟିକେ ଅନୁଧ୍ୟାନ କରିବୁ। ଦେବଦେବୀ ଯାଉଛନ୍ତି ସାଙ୍ଗରେ, ଦେଖିବୁ, ବୁଲାବୁଲି କରିବୁ, ଆସିବୁ, ମାଆଙ୍କ ଗୁଣ ଗାଇବୁ, ଦେଖିବୁ, ବଖାଣିବୁ, ସବୁ ବିଷୟରେ ଆଲୋଚନା କରିକି ଦେଖିକି ଆସିବା ଆଉ।
ଚାଲ ତେବେ ଯିବା, ଆଗକୁ ମାଡ଼ିବା ଆଉ।
ଚାଲ, ମାଗକୁ ନେଇଯାଅ।
ଏଇଟା ହେଉଛି ଆମ ଗାଁ ତାଳବସ୍ତ, ବାଙ୍କି ଡମ୍ପଡ଼ା ବ୍ଲକର ସର୍ବବୃହତ ଗ୍ରାମ ପଞ୍ଚାୟତ ତାଳବସ୍ତ। ଏଇଟା ହେଉଛି ତାଳବସ୍ତ ବଜାର। ଏଇଠୁ ବାଟ ଅଛି ଯିବା ପାଇଁ ମା ବାଉତୀଙ୍କ ପୀଠକୁ। ଏଇ ବାଟ ଦେଇକି ଯିବାକୁ ପଡ଼ିବ। ଏଇଠୁ ମାତ୍ର 5 କିଲୋମିଟର କି 4 କିଲୋମିଟର ଭିତରେ ରାସ୍ତା, ଟିକେ ଗହିରୀ ରାସ୍ତା ଅଛି। ଆମେ ସେଇ ବାଟରେ ଏବେ ଯାଉଛୁ। କବି ବନ୍ଧୁ ଟୁଲୁ ଭାଇଙ୍କ ସହିତ ତାଙ୍କ ପୁଅ ବି ଆସିଛନ୍ତି ଆମ ସହିତ ବୁଲିବା ପାଇଁ।
ପାଟି କଲେ ଏଥିରେ କିଛି ନାହିଁ, ସାଉଣ୍ଡ କାଟି ହେଇଯିବ। ଆମେ ଆଗରୁ ନା ପାଟି କରନା।
ପୁରା ହୁଡ଼ାରେ ହୁଡ଼ାରେ ଆମକୁ ଯିବାକୁ ପଡ଼ୁଛି। ଗାଡ଼ି ଆସୁନି, ଅଲରେଡ଼ି ଗାଡ଼ି ଗୋଟେ ପଡ଼ି ସାରିଲେଣି। ସେ ଯାହା ହଉ, ମାଆଙ୍କ ଡୋରି ଲାଗିଛି, ଆମେ ଯାଉଛୁ। ଏବେ ଗାଡ଼ି ଥୋଇଦେଲୁ, ଏବେ ଚାଲୁ, ଏଇଠି ଆଗକୁ ଚାଲୁ। ଏଇଠି ଅଳ୍ପ ବାଟ ଦେଖାଯାଉଛି, ମୁଁ ଜୁମ୍ କରିକି ଏଠି ଦେଖାଉଛି। ସେଇ ବାଟରେ ଆମେ ଏବେ ଚାଲିକି ଯାଉଛୁ। ଆଉ ଆମେ ଏବେ ଚାଲି ଚାଲିକା ଯାଉଛୁ ସେଇ ମାଆଙ୍କ ଜାଗାକୁ। ମାଆଙ୍କ ମନ୍ଦିର ଅଳ୍ପ ବାଟ ଅଛି। ହୁଡ଼ାରେ ଏବେ ଯାଉଛୁ। ବିଲ ହୁଡ଼ା ଦେଇକି ଯାଉଛୁ। ଆମେ ଆସିକି ପହଞ୍ଚି ଗଲୁଣୁ, ମା ବାଉତୀ ମାଆଙ୍କ ମନ୍ଦିର ପାଖରେ ପହଞ୍ଚି ଗଲୁଣୁ। ଅସହ୍ୟ ଖରା ହେଉଛି। ଏବେ ଶୀତ ସରିଯାଇଛି, ଯଦିଓ ମାଘ ମାସ ଚାଲିଛି, ତଥାପି ମକର ସଂକ୍ରାନ୍ତିରୁ ଉତ୍ତାପ ବଢ଼ୁଛି। ଏ ବର୍ଷ ବି ଅସହ୍ୟ ଗରମ ହେବ ବୋଲି ଜଣାଯାଉଛି। ତଥାପି ପ୍ରଥମ ଗରମର ତାତିରେ ଆମେ ଆସିକି ପହଞ୍ଚି ଗଲୁଣୁ। ଶୋଷ ବି ଲାଗିଲାଣି, କିନ୍ତୁ ମାଆଙ୍କର ଡୋରି ଯେହେତୁ ଲାଗିଛି, ତାଙ୍କ ପାଖକୁ ଏବେ ଚାଲି ଚାଲିକା ଯାଉଛୁ। ଆଉ ସେ ପୁରା ହାଲେଇଲେଣି। ଏଇ ଚାଲି ଚାଲିକା ଏଇଠି ଆସୁଛନ୍ତି ବଡ଼ ଭାଇ ପୀତବାସ ଭାଇ।
ବାଙ୍କି ତାଳବସ୍ତ ଗାଁର ଘୋର ଜଙ୍ଗଲ ଭିତରେ ତୁଇ ବିରାଜିଛୁ ମାଲୋ ବନଦୁର୍ଗାର ବେଶରେ। ବାଙ୍କି ତାଳବସ୍ତ ଗାଁର ଘୋର ଜଙ୍ଗଲ ଭିତରେ ତୁଇ ବିରାଜିଛୁ ମାଲୋ ବନଦୁର୍ଗାର ବେଶରେ। ତୁଇ ମା ବୈଷ୍ଣବୀ ତୁ।
ଏ ବର୍ଷ ତ୍ରିବେଣୀ ଅମାବାସ୍ୟାରେ ଜନ୍ତାଳ ହୁଏ ଆଉ ଝାମୁ ହୁଏ ଠାକୁର। ପଣା ସଂକ୍ରାନ୍ତିରେ ଏଠି ଝାମୁ ହୁଏ। ଆଉ ପାଖାପାଖି 30 ବର୍ଷ ହେବ ଏଠି ଗୋଟେ ଭଲ କୂଅଟିଏ ହେଇଛି ଆଉ ବହୁତ ମିଠା ପାଣି ବି ବ୍ୟବସ୍ଥା ଅଛି ଏଠି।
ସ୍ନାନ ନୁହନ୍ତି ମାଙ୍କର, ମା ନିତ୍ୟ ସ୍ନାନ ନୁହନ୍ତି।
ଏଠି ମାଆଙ୍କର ନିତ୍ୟ, ହଁ, ଗାଧୁଆ ପାଧୁଆ କରନ୍ତି ଠାକୁର ପୂଜକ। ଆମେ ଯେଉଁ ମୁହୂର୍ତ୍ତରେ ଆସିଲୁ, ପୂଜକ ଭାଇନା ପଳେଇଥିଲେ।
ସେ ବୋଧେ ସକାଳେ ଆସିକି ପୂଜା କରୁଛନ୍ତି, ସେଥିପାଇଁ ମାଆଙ୍କୁ ଦର୍ଶନ ଯଦିଓ ବାହାରୁ ଗଲୁ, ପହଡ଼ ପଡ଼ିଛି। ପୁଣି କେବେ ଫେରିବୁ ଏଠିକି, ଠାକୁରଙ୍କୁ ନିଶ୍ଚିନ୍ତ ଦର୍ଶନ କରିବୁ।
କାଳୀ ଭଦ୍ରକାଳୀ କପାଳିନୀ କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ।
କଇଁଆ ଗଛ ପ୍ରବଳ ଅଛି ମାଆଙ୍କ ପାଖରେ, ପାଖାପାଖି 10-12ଟା କଇଁଆ ଗଛ ଅଛି। ବଣଭୋଜି ପାଇଁ ପ୍ରକୃଷ୍ଟ ସ୍ଥାନ, ପୁରା ଶାନ୍ତ ଆଧ୍ୟାତ୍ମିକ ପରିବେଶ ଭିତରେ ମନ୍ଦିରଟି। ଆପଣମାନେ ଯଦି ଆସିବେ, ଏଠି ବଣଭୋଜି କରିପାରିବେ। ଆମେ ତ ଆସିଥିଲା ଆଜି ମା ବାଉତୀଙ୍କ ମନ୍ଦିରକୁ। ତଥାପି ମନ୍ଦିର କେତେ ବର୍ଷର ମନ୍ଦିର ହବ?
ମନ୍ଦିର ପ୍ରାୟ 500 ବର୍ଷର ମନ୍ଦିର ଆମର ଇଏ। ଏଠି ଆମ ଗାଁର ମହାଜନ ଘର ଯିଏ ବର୍ତ୍ତମାନ ଡମ୍ପଡ଼ା ରାଜା ତାଙ୍କୁ ମହାଜନ ଘର ଉପାଧି ଦେଇଥିଲେ। ମହାଜନ ଉପାଧି ସେ ପାଇଥିଲେ ସେ ସଚିଦାନନ୍ଦ ସାହୁ। ସଚିଦାନନ୍ଦ ସାହୁ। ସଚିଦାନନ୍ଦଙ୍କର ପୁଅ ହୁଅନ୍ତି ହୃଦାନନ୍ଦ ସାହୁ। ହୃଦାନନ୍ଦ ସାହୁ ଯେଉଁ ଜନ୍ମ ହେଇଛନ୍ତି, ସେ ମାଆଙ୍କ ଆଶୀର୍ବାଦ ଜନ୍ମ ହେଇଛନ୍ତି। ମାଆଙ୍କର କରୁଣା କୃପା, ମାଆର ପଦରଜ ପାନ କରିକି ଆମର ଯିଏ ସଚିଦାନନ୍ଦ ସାହୁ, ସିଏ ତାଙ୍କୁ ପାଇଥିଲେ, ମାନେ ଆମର ଯେଉଁ ହୃଦାନନ୍ଦ ସାହୁକୁ। ହୃଦାନନ୍ଦ ସାହୁ ଯିଏକି ବର୍ତ୍ତମାନ ଆଜି ଆମ ଓଡ଼ିଶାରେ ଗୋଟେ ସୁନାମଧନ୍ୟ ଗୀତିକାର।
ମା ବାଉତୀଙ୍କ ଉପରେ ଗୋଟେ
ମାଆଙ୍କ ବାଉତୀଙ୍କ ଉପରେ ସେଠି ଭଲ ଭଜନ ଲେଖିଛନ୍ତି। ମା ବାଉତୀ ମାନେ ବହୁତ ବଢ଼ିଆ ହେଇଛି ଭଜନଟି। ଆଉ ସାରା ଓଡ଼ିଶାରେ ମଧ୍ୟ ସେଇ ଭଜନଟି ଲୋକ ୟୁଟ୍ୟୁବ୍ ମାଧ୍ୟମରେ ଶୁଣିପାରୁଛନ୍ତି। ଆପଣମାନେ ସର୍ଚ୍ଚ କଲେ ମଧ୍ୟ, ସ୍ପନ୍ଦନ ମ୍ୟୁଜିକ୍ ସର୍ଚ୍ଚ କଲେ ଆପଣ ସେ ଗୀତଟିକୁ ମଧ୍ୟ ପାଇପାରିବେ। ତାଳବସ୍ତ ମା ବାଉତୀ ମାଆଙ୍କ ନାଁରେ ହୃଦାନନ୍ଦ ସାହୁ ଲେଖିଛନ୍ତି।
ତାଳବସ୍ତ ଗୋଟେ ବଡ଼ ପଞ୍ଚାୟତ, ଆମ ବାଙ୍କି ଡମ୍ପଡ଼ାର ଗୋଟେ ବଡ଼, ମାନେ ବଡ଼ ପଞ୍ଚାୟତ, ଯେଉଁଟାକି ପ୍ରଥମ ଥିଲା ଭୁବନ ଏବଂ ତାପରେ ତାଳବସ୍ତ। ଯେହେତୁ ଭୁବନ ଢେଙ୍କାନାଳର ଗୋଟେ ବ୍ଲକ ହେଇଗଲା, ତେଣୁ ଏନୁ ରେକର୍ଡ଼ରେ ତାଳବସ୍ତର ନାଁ ରହିଛି। ଆଉ ତାଳବସ୍ତରେ ମା ବାଉତୀ ମନ୍ଦିର, ତେଣୁ ପ୍ରଶାସନ ଜନପ୍ରତିନିଧିଙ୍କର ଦୃଷ୍ଟି କାହିଁକି ପଡ଼ୁନି ଏଇ ସ୍ଥାନ ଉପରେ?
ତ ପ୍ରଶାସନଙ୍କର ଦୃଷ୍ଟି ତାଙ୍କର ସବୁବେଳେ ଅବହେଳା। ଆମ ଗାଁରେ ପ୍ରାୟ 20 ବର୍ଷ 25 ବର୍ଷ ହେଲା କୌଣସି ପ୍ରକାରର ଉନ୍ନତି ଭରଣ କାମ କିଛି ହେଇନି। ଯାହା ତା ପୂର୍ବରୁ କିଛି ହେଇଥିଲା, ଯଦିଓ କୌଣସି କାହା ପିରିୟଡ଼ ହେଇନି, ବର୍ତ୍ତମାନ ସୁଦ୍ଧା 20 ବର୍ଷ ହେଲା କୌଣସି ପ୍ରକାର ଉନ୍ନତିମୂଳକ କାମ କିଛି ଗାଁରେ ମାଆଙ୍କ ପାଖରେ ହେଇପାରିନି। ଯାହା ଅଳ୍ପ ବହୁତ କିଛି ଅଳ୍ପ ଅଳ୍ପ କାମ ହେଇଛି, କିନ୍ତୁ ମା ମନ୍ଦିରକୁ ସ୍ୱତନ୍ତ୍ର ରାସ୍ତାଟିଏ ନାହିଁ। ଯଦି ପ୍ରଶାସନର ଦୃଷ୍ଟି ଏଇଟା ଉପରେ ପଡ଼ନ୍ତା, ଆଉ ଗୋଟେ ସ୍ୱତନ୍ତ୍ର ରାସ୍ତା ହୁଅନ୍ତା ମା ବାଉତୀ ମନ୍ଦିରକୁ ଆସିବା ପାଇଁ, ଯିବା ପାଇଁ, ଲୋକ ଭକ୍ତମାନଙ୍କର ସମାଗମ ଆହୁରି ଜୋରସୋର ହୁଅନ୍ତା। ଏଠି ଯେମିତି ଝାମୁଯାତ୍ରା ହେଉଥିଲା, ହଜାର ହଜାର ଲୋକ ଆସୁଥିଲେ, ଆହୁରି ବହୁତ ଲୋକ ବି ଆସିକି ଏଠି ଝାମୁଯାତ୍ରାରେ ଭାଗ ନିଅନ୍ତେ, ନାନା ପ୍ରକାରର ମାଆଙ୍କ ପାଖରେ ଉପାସନା କରନ୍ତେ, ବହୁତ ଲୋକ ବି ଆସନ୍ତେ ଏଠିକି। କିନ୍ତୁ ସେଇଟା ପ୍ରଶାସନକୁ ନିବେଦନ କରାଯାଉଛି, କିନ୍ତୁ ଏଇ ଦୃଷ୍ଟିରେ ଦୃଷ୍ଟି ରଖିକି ନିଶ୍ଚୟ କିଛି ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନ୍ତୁ ଆମ ଏ ପଞ୍ଚାୟତର ମା ବାଉତୀ ମାଆଙ୍କ ପୀଠ ପାଇଁ।
ଧନ୍ୟବାଦ ଟୁଲୁ ଭାଇ। ଆମେ ବି ଆଜି ଆସିଥିଲୁ, ଠାକୁରଙ୍କର ଦର୍ଶନ କଲୁ। ଆମ ୟୁଟ୍ୟୁବ୍ ମାଧ୍ୟମରେ ବି ଗୋଟେ ଭିଡ଼ିଓ ପୋଷ୍ଟ କରିକି ଛାଡ଼ୁଛୁ, ଯେଉଁଟା ପ୍ରଶାସନ ଏବଂ ଜନପ୍ରତିନିଧିଙ୍କ ନଜର ଆସିବ। ଏହି ସ୍ଥାନକୁ ଗୋଟେ ଭଲ ରାସ୍ତା, ବିଦ୍ୟୁତର ବ୍ୟବସ୍ଥା କରାଗଲେ ଆଉ ପର୍ଯ୍ୟଟକମାନେ ମଧ୍ୟ ଏହି ସ୍ଥାନକୁ ଆସିପାରନ୍ତେ, କାହିଁକିନା ଏଇଟା ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ, ଗୋଟେ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଭିତରେ ଏହି ସ୍ଥାନଟି ରହିଛି। ନିଶ୍ଚିନ୍ତ ଏଇ ଲୋକଲୋଚନକୁ ଏହି ସ୍ଥାନଟି ଆସିପାରିବ। ଜୟ ମା ବାଉତୀ।
ଧନ୍ୟବାଦ ସୁରବାବୁ, ତୁମେ ଏ କାମ ପାଇଁ ଆଉ ଏ ପଦକ୍ଷେପ ପାଇଁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଈଶ୍ୱର ଆମକୁ ସର୍ବୋଚ୍ଚ ସବୁ ଜ୍ଞାନ ଦେଇ ବର୍ତ୍ତମାନ ଏସବୁ ଜିନିଷ ଉପରେ କିନ୍ତୁ ଆଗକୁ ନିଅନ୍ତୁ, ମୁଁ ସେଠି ଭଗବାନ ପାଖରେ ପ୍ରାର୍ଥନା କରୁଛି।
ଧନ୍ୟବାଦ ଟୁଲୁ ଭାଇ। ମାଆଙ୍କ ପାଖରେ ଯାହା ବି ତୁମେ ମନସ୍କାମନା ଲୋକମାନେ ଭକ୍ତମାନେ ମାଗନ୍ତି, ତାଙ୍କର ପୂରଣ ହେଇଥାଏ। ଆମେ ବି ଏଇ ଜାଗା ଆଜି ଆସିଥିଲୁ, ବହୁତ ଭଲ ଲାଗିଲା ଏ ସ୍ଥାନଟି, ଯେହେତୁ ଗୋଟେ ଆଧ୍ୟାତ୍ମିକ ସ୍ଥାନ। ଏଠୁ ଗଲା ଭିତରେ ମୋ ସହିତ ବନ୍ଧୁ ଯେଉଁ ଟୁଲୁ ଭାଇ ଆସିଥିଲେ, ଦିବ୍ୟଜ୍ୟୋତି ପ୍ରସାଦ, ସେ ବି ଲେଖାଲେଖି କରନ୍ତି। ତାଙ୍କର କେତୋଟି ୟୁଟ୍ୟୁବ୍ କ୍ୟାସେଟ୍ ମଧ୍ୟ ଗୀତ ରଚନା ହେଇଛି। ଆଉ ଆଗାମୀ ଦିନରେ ମା ବାଉତୀଙ୍କୁ ନେଇକି ତାଙ୍କର ଗୋଟେ ଭଜନ ଆସିବାର ଖୁବ୍ କମ୍ ଦିନ ଭିତରେ ଆସୁଛି। ଆସିଲା ପରେ ନିଶ୍ଚିନ୍ତ ଆପଣମାନେ ତାଙ୍କର କବିତାଟି, ଭଜନ ଗୀତଟି ଶୁଣିପାରିବେ ଆମ ୟୁଟ୍ୟୁବ୍ ମାଧ୍ୟମରେ। ଟୁଲେଇ, ଆଜି ତ ଆମକୁ ଯାହା ହଉ ନେଇକି ଆସିଲ ମାଆଙ୍କ ପୀଠକୁ। ଆମେ ତ ଏ ପୀଠ ବିଷୟରେ କିଛି ଜାଣିନୁ, ଆଉ କ'ଣ ଜାଣିଛନ୍ତି କହିବେ ଦେଖି?
ଜୟ ମା ବାଉତୀ। ଆମେ କ'ଣ, ମୁଁ କ'ଣ ବେଶୀ କହିପାରିବି ସେ ବିଷୟରେ? ମୋ ଠାରୁ ଆହୁରି ଅଧିକ ପୁରୁଖା ପୁରୁଖା ଲୋକମାନେ ବି କହିପାରିବେ ଏ ବିଷୟରେ। କିନ୍ତୁ ମୁଁ ଯେତିକି ଶୁଣିଛି, ଇଏ 500 ବର୍ଷର, ପ୍ରାୟ 1000 ବର୍ଷର ଇତିହାସ। ଆମ ତାଳବସ୍ତର ଗୋଟେ ଗୌରବମୟ ଇତିହାସ ଇଏ କିମ୍ବଦନ୍ତୀ ଠାକୁରାଣୀ ଆମର ଇଏ। ଏଠି ଝାମୁଯାତ୍ରା ବି ହୁଏ, ବହୁତ ବଡ଼ ବଡ଼ ଲୋକମାନେ ଆସନ୍ତି, ହଜାର ହଜାର ଲୋକଙ୍କ ସମାଗମ ହୁଏ। ଆଉ ଇଏ ଠାକୁରାଣୀ ଆମର, ଆମ ଗାଁରେ ଯଦି ମରୁଡ଼ି ଫରୁଡ଼ି ପଡ଼େ, ବାତ୍ୟା ମରୁଡ଼ି ଫରୁଡ଼ି ହୁଏ, ସେତେବେଳେ ପୁରୁଣା ଜମାନାରେ ସେତେବେଳେ ମା ବାଉତୀ ଲାଗି ଅବତାର ହୁଅନ୍ତି। ସେପଟେ ଆମ ଧନସର ସାରି ଅବତାର ହେଇଛନ୍ତି। ଏଠି ମଧ୍ୟ ମା କୋରା ଦିଅନ୍ତି। ମା ବେତ ଭିଡ଼ି ଦେଲେ ମାତ୍ର କୋରା ବାହାରିବ। ସେ କୋରା ଖାଇକି ଲୋକ ମଧ୍ୟ ସୁସ୍ଥ ହେଇଛନ୍ତି ସେତେବେଳେ। ଯେଉଁ ହଇଜା କି ମରୁଡ଼ି କି କୌଣସି ପ୍ରକାରର ମାନେ ବର୍ଷା ହେଉନି, ମାଆଙ୍କ ଅବତାର କରିକି, ମାଆଙ୍କ ଅବତାର ମାଧ୍ୟମରେ ବର୍ଷା ବି ହେଉଥିଲା। ମା ଅବତାର ହେଉଥିଲେ, ମା କହୁଥିଲେ, ଆଶୀର୍ବାଦ କରୁଥିଲେ, ବର୍ଷା ବୃଷ୍ଟି କି ସନ୍ଧ୍ୟାବେଳ ପ୍ରକୃତରେ ବର୍ଷା ହେଉଥିଲା। ସେ ମାଆଙ୍କର ବହୁତ ପ୍ରକାରର କିମ୍ବଦନ୍ତୀ ରହିଛି। ଆଉ ଏଇ ମା ଆମର ପ୍ରତ୍ୟକ୍ଷ ଠାକୁରାଣୀ। ତାଙ୍କ ବିଷୟରେ କ'ଣ ମଧ୍ୟ କହିବି? ଆଉ ଏଠି ଦେଖନ୍ତୁ, ରୋଷେଇ ଘର ବି ହେଇଛି, ରୋଷେଇ କରିବାକୁ ଚୁଲି ଫୁଲି ଅଛି। ନାନା ପ୍ରକାର ଲୋକ ବି ଆସିକି ଏଠି ବ୍ୟଞ୍ଜନ ପ୍ରସ୍ତୁତ କରିକି ଭୋଜି କରି ଖାଆନ୍ତି।
ପଣା ସଂକ୍ରାନ୍ତି ବି ଝାମୁ ଯାତ୍ରା ହୁଏ।
ପଣା ଝାମୁ ଯାତ୍ରା ହୁଏ।
ଲୋକଙ୍କର କିଛି ଗହଳି ହୁଏ।
ଖେଳିକି ଆଇଛୁ, ଆମେ ଯେମିତି କାହାକୁ ନ ଦେଖିବୁ, ଆଉ ଆମକୁ ତୁ ରକ୍ଷା କରିବୁ।
ମାଉସୀ, ବାଉତି ମା ତୁମେ କେତେ ବର୍ଷ ହେଲା ଜାଣିଛ?
ଆଉ ବାହାଘର 10-15 ବର୍ଷ ହେଲାଣି। ଆମ ଘରେ କାଳିଶୀ।
କାଳି ତୁମ ଘରେ?
ହଁ।
କେତେ ବର୍ଷ ହେଲା ତୁମେ ଜାଣିଲଣି ମା ବାଉତି କି? ମାନେ କୋଉ ପୁରୁଣା ଅମଳରୁ ଶୁଣିଛ ନା ଏବେ?
ସେଗୁଡ଼ା କିଏ ଜାଣିଛି?
ମାନସ ଅମଳରୁ।
ଡାକିଲେ ଦୁଃଖ ଦୂର କରେ।
ଲୋକଲୋଚନକୁ ମାଲୋ ଥରେ, ବିଶ୍ୱାସ ଛୁଇଁବ ପ୍ରତି ଭକ୍ତ ହୃଦୟରେ।
ଯେ ଆମେ ଆସିଥିଲେ ବାଉତି ମାଙ୍କ ମନ୍ଦିର, ଦର୍ଶନ କଲେ ଠାକୁରଙ୍କୁ, ଆଉ ଫେରିବା ବେଳେ ଆମ ଭିଉଅରମାନଙ୍କୁ କ'ଣ କହିବେ?
ଫେରିଲା ବେଳେ କହିବି କ'ଣ, ମା ତ ଏଠି ବହୁତ ପୂର୍ବତନ ମା ଆମର, ତାଙ୍କ ବିଷୟରେ ତ ଆମେ ଅଧିକା କିଛି କହିପାରିବାନି। କିନ୍ତୁ ଯାହା ହଉ, ଏଠି ମାଆଙ୍କର ଗୋଟେ ପ୍ରସିଦ୍ଧ ଝାମୁ ଯାତ୍ରା ହୁଏ। ଆଉ ମୋ ପିଲାବେଳୁ ଦେଖିବା ଭିତରେ ମାଆଙ୍କ ଜାଗା ବି ବହୁତ ପୀଠ ଆଉ ବହୁତ କିଛି କାମ ହେଇଛି, ଘର ହେଇଛି, ମାଆଙ୍କର ମନ୍ଦିର ବି ଅଛି, ପାଖରେ ଗୋଟେ କୂଅ ବି ଅଛି। ଆଉ ଏଠିକି ରାସ୍ତାର ବ୍ୟବସ୍ଥା ନାହିଁ ଆଉ ଇଲେକ୍ଟ୍ରିର ବ୍ୟବସ୍ଥା ନାହିଁ। ଯଦି ଏଇଟା ପ୍ରଶାସନଙ୍କ ତରଫରୁ କିଛି ହୁଅନ୍ତା, ତାହେଲେ ମାଆଙ୍କ ଜାଗା ଆଉ କିଛି ଡେଭଲପ୍ ହୁଅନ୍ତା। ଆମର ଲୋକମାନେ ବି ଆଉ କିଛି ଭଲ କିଛି ଏଠି ଇଲେକ୍ଟ୍ରି ଆଉ ପାଣିର ରାସ୍ତାର ବ୍ୟବସ୍ଥା ହେଇଗଲେ ଆଉ ଏଠି ବହୁତ କିଛି ମାଆଙ୍କର ପୀଠ ବି ଆଗେଇ ଯାଆନ୍ତା।
ତାହେଲେ ମୁଖ୍ୟତଃ ମନ୍ଦିରକୁ ଗୋଟେ ଭଲ ରାସ୍ତା, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ କରେଣ୍ଟ ବ୍ୟବସ୍ଥା କରାଗଲେ।
ମନ୍ଦିରକୁ ଗୋଟେ ଭଲ ରାସ୍ତା ଦରକାର। ଜାଣିପାରୁନାହାନ୍ତି ଏଠି ମା ଅଛନ୍ତି ବୋଲି। ଏମିତିକି ଲୋକ ଅଛନ୍ତି ଆମ ତାଳବସ୍ତ, ଦୁଲଣପୁର, ବାଙ୍କି ସବ୍ ଡିଭିଜନରେ ଅଛନ୍ତି, ମା ଏଠି ବାଉତି ଜଣେ ଅଛନ୍ତି ବୋଲି ମା ଲୋକମାନଙ୍କ ସଂସ୍ପର୍ଶରେ ମା ଆସିନାହାନ୍ତି। ରାସ୍ତା ହେଲେ ନିଶ୍ଚିତ ମାଆଙ୍କର ଏଠି ଡେଭଲପ୍ ହେବ।
ଆମେ ମା ବାଉତିଙ୍କ ପୀଠରୁ ଏବେ ଘରକୁ ଯାଉଛୁ। ମୁଁ ଧନ୍ୟବାଦ ଦେବି ବଡ଼ ଭାଇ ପୀତବାସ ସାହୁ, ଆଉ ଯାହାଙ୍କ ଟିକେ ଡାକିଦେଲେ ସେ ମୋ ସହିତ ଯୋଡ଼ି ହେଇଯାଆନ୍ତି। ଯେତେ କାମ ଥିଲେ ବି ତାଙ୍କ ଦୋକାନ ଫୋକାନ ବନ୍ଦ କରିକି, ଯାତ୍ରା ହେଉ କି ସାମାଜିକ କାମ ହେଉ, ସେ ମୋ ସହିତ ଯୋଡ଼ି ହେଇଯାଆନ୍ତି। ଆଉ ତାଳବସ୍ତର ବଡ଼ ଭାଇ ଦିବ୍ୟଜ୍ୟୋତି ପ୍ରସାଦ ଟୁଲୁ ଭାଇ, ସିଏ ବି ଭାରି ଆଗଭର। ଯେତେବେଳେ ବି ଡାକିଦେଲେ ସେ ମୋ ସହିତ ଆସନ୍ତି। ସେ ବି ଜଣେ ଶ୍ରେଷ୍ଠ କବି ଉପାଧି ପାଇଥିଲେ। ଆଉ ନିକଟରେ ବି ତାଙ୍କର ୟୁଟ୍ୟୁବ୍ ଗୀତ ଭଜନ ଲେଖା ସବୁ ପ୍ରକାଶ ପାଉଛି। ଆଉ ଯାହା ହଉ, ଗୋଟେ ଆଜି ସୁନ୍ଦର ଅବକାଶ ଥିଲା ଆମମାନଙ୍କ ପାଇଁ ରବିବାର। ଏବେ ଆମେ ମନ୍ଦିର ପରିସରରୁ ବିଦାୟ ନେଉଛୁ। ଜୟ ମା ବାଉତି।
ଆତୁର ବେଳାରେ ଗୁହାରି ଶୁଣୁ ତାର ଅଳପ ଦିନରେ। ଗର୍ବ କରି ଗାଳି ଦିଏ ଯିଏ ମୂର୍ଖାମିରେ, ଦଣ୍ଡ ଭୋଗିଥାଏ ସିଏ ଅଛି ପ୍ରମାଣରେ। ଲୋକଲୋଚନକୁ ମାଲୋ ଥରେ, ବିଶ୍ୱାସ ଛୁଇଁବ ପ୍ରତି ଭକ୍ତ ହୃଦୟରେ। ଲୋକଲୋଚନକୁ ମାଲୋ ଥରେ, ବିଶ୍ୱାସ ଛୁଇଁବ ପ୍ରତି ଭକ୍ତ ହୃଦୟରେ। ଘଂଚଜଂଗଲ।